ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର 9 ଦାବି ନେଇ ଆନ୍ଦୋଳନ କରୁଥିଲେ ଏବଂ ଶ୍ରମ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଡିସେମ୍ବର 13 ତାରିଖ ସକାଳ 11 ଘଟିକା ସମୟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ଶ୍ରମିକ କର୍ମୀମାନେ 9 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ ଓ ଏକ ସ୍ମାରକପତ୍ର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭୁବନେଶ୍ୱରକୁ ଜିଲ୍ଲା ଶ୍ରମ ଅଧିକାରୀ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ 9 ଗୋଟି ଦାବିଗୁଡ଼ିକ ଥିଲା: କରୋନା ସମୟରେ ନିର୍ମାଣ ଶ୍ରମିକ ନାମରେ ଯେଉଁ ଟଙ୍କା 1500 ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌର ପରିଷଦ ଗୁଡ଼ିକରେ ଆଜି ସୁଦ୍ଧା ପ୍ରଦାନ କରାଯାଇ ନାହିଁ କିମ୍ବା ଶ୍ରମ କାର୍ଯ୍ୟାଳୟକୁ ଫେରସ୍ତ ଯାଇନାହିଁ, ଯାହାଫଳରେ ନିର୍ମାଣ ଶ୍ରମିକଟି 1500 ଟଙ୍କା ପାଇବାରେ ବଞ୍ଚିତ ହୋଇଥିଲା। ଏଣୁ ଯଥାଶୀଘ୍ର ନିର୍ମାଣ ଶ୍ରମିକ ଚିହ୍ନଟ କରାଯାଉ ଏବଂ ତୁରନ୍ତ ଟଙ୍କା ପ୍ରଦାନ କରାଯାଉ, ନହେଲେ ସେ ସମ୍ବନ୍ଧୀୟ ଟଙ୍କା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଠାଇ ଦିଆଯାଉ। ଦକ୍ଷତା ବୃଦ୍ଧି ତାଲିମ ଦିଆଯାଉ, ତାଲିମ ସମ୍ବନ୍ଧୀୟ ପ୍ରମାଣପତ୍ର ପ୍ରଦାନ କରାଯାଉ, 15 ଦିନରେ 3000 ପ୍ରାପ୍ୟ ତୁରନ୍ତ ପ୍ରଦାନ କରାଯାଉ, ସମସ୍ତ ବ୍ଲକରେ ଶ୍ରମ ବିଭାଗ ଖୋଲାଯାଉ, ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ପ୍ରଶିକ୍ଷଣ ଓ ସହାୟତା ରାଶି ପ୍ରଦାନ କରାଯାଉ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟଗୁଡ଼ିକରେ ଖାଲିଥିବା ପଦବୀଗୁଡ଼ିକୁ ପୂରଣ କରାଯାଉ, ପ୍ରତି ଗ୍ରାମରେ ଶ୍ରମ ଅଧିକାରୀ ଓ ଗ୍ରାମୀଣ ଶ୍ରମ ନିରୀକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ବର୍ଷ ବର୍ଷ ଧରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମିକମାନଙ୍କୁ ସହାୟତା ରାଶି ଯଥା ସାଇକେଲ ଯନ୍ତ୍ରପାତି ଓ ସେଫ୍ଟି ଯନ୍ତ୍ରପାତି, ବିବାହ, ପ୍ରସବକାଳୀନ, ମୃତ୍ୟୁକାଳୀନ ଚିକିତ୍ସା, ଶିକ୍ଷା, ଘର ସହାୟତା ଓ ଘର ତିଆରି ସମ୍ବନ୍ଧୀୟ ଆବେଦନ ପତ୍ରଗୁଡ଼ିକ ଯଥା ସମାଧାନ କରି ସହାୟତା ରାଶି ପ୍ରଦାନ କରାଯାଉ। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କ ବୟସ ସୀମା 60 ହଟାଯାଇ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। ପଞ୍ଜୀକୃତ ନିର୍ମାଣ ଓ ଅନ୍ୟାନ୍ୟ ନିର୍ମାଣ ମଜଦୁରମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ଅର୍ଥ ପାଇନଥିବାରୁ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରମିକମାନେ, ମଜଦୁର ସଂଘ ସଭାପତି ଓ ସାଧାରଣ ସମ୍ପାଦକ ଓ ଅନ୍ୟ ଶ୍ରମିକ ନେତାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।